ଦୋସ୍ତ, ଆଜି ଆମେ କଥା ହେବା କି ଫୋନ୍ ହ୍ୟାକିଂ। ଫୋନ୍ ହ୍ୟାକିଂ କ'ଣ ଆଉ ଫୋନ୍ରେ କେମିତି ଆମେ ହ୍ୟାକିଂ ଶିଖିପାରିବା। ଯଦି ତୁମେ ଚାହୁଁଛ ଯେ ତୁମେ ମାନିଲ କି ତୁମ ପାଖରେ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ସୁବିଧା ନାହିଁ, ତୁମେ ଚାହୁଁଛ ଯେ ତୁମେ ଯେଉଁ ତୁମ ହ୍ୟାକିଂ କୋର୍ସ ଅଛି, ଯେଉଁ ସାଇବର ସିକ୍ୟୁରିଟି କୋର୍ସ ଅଛି, ତୁମେ ତାକୁ କମ୍ପ୍ଲିଟ୍ କରିବାକୁ ଚାହୁଁଛ ଫ୍ରିରେ, କି ତୁମେ ଟେକ୍ନିକାଲ୍ ନଲେଜ୍ ତୁମ ପାଖରେ ବହୁତ ବେଟର୍ ରହୁ ସେଥିପାଇଁ ତୁମେ ଚାହୁଁଛ, ତ ସିମ୍ପଲ୍ ସା ଏଠି ଯେଉଁ ଅଛି, ତୁମେ ତୁମ ପାଖରେ ଯଦି ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ତୁମେ ଆଣ୍ଡ୍ରଏଡ଼୍ ଫୋନ୍ରେ ବି ତୁମେ ନିଜେ ଯେଉଁ ହ୍ୟାକିଂ କୋର୍ସ ଅଛି, ତୁମେ ସେ ହ୍ୟାକିଂ କୋର୍ସକୁ କମ୍ପ୍ଲିଟ୍ କରିପାରିବ। ତ ମୋର ଆଜିଠୁ ମୋର ଚେଷ୍ଟା ରହିବ ଯେ ମୁଁ ତୁମକୁ କେମିତି ଭଲ ଭାବରେ ଟେକ୍ନିକାଲ୍ ପ୍ରୋଭାଇଡ଼ କରି ଟେକ୍ନୋଲୋଜିର ନଲେଜ୍ ଯାହା ଅଛି ତାକୁ ପ୍ରୋଭାଇଡ଼ କରିବି। ତ ମୋର ଏ କୋର୍ସରେ ଯେଉଁ ଟର୍ମ୍ୟାକ୍ସ ଦ୍ୱାରା କେମିତି ହ୍ୟାକିଂ ଆମେ ଶିଖିପାରିବା, ସେଇଟା ପୁରା ଟୋଟାଲ୍ ଟ୍ୟୁଟୋରିଆଲ୍ ରହିବ, ଫୁଲ୍ ଟ୍ୟୁଟୋରିଆଲ୍ ରହିବ। ତ ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ। ୟା ପରେ ମୁଁ ଧୀରେ ଧୀରେ ପ୍ରତି ପର୍ ଡେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରି ଚାଲିଥିବି। ଯଦି ମୋର ଏ ଭିଡ଼ିଓଟା ତୁମକୁ ଭଲ ଲାଗେ କିମ୍ବା ପସନ୍ଦ ଆସେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାରଣ ମୁଁ ଟର୍ମ୍ୟାକ୍ସର ଯେତେ ବି ଟୁଲ୍ସ, ନ୍ୟୁ ଟୁଲ୍ସ ଆସିବ ଆଉ ଯାହା ବି ଅପଡ଼େଟ୍ ଆସିବ, ଟୋଟାଲ୍ ତୁମକୁ ସେଇଟା ଅପଡ଼େଟ୍ କରାଉଥିବି। ତ ସିମ୍ପଲ୍ ସା ତୁମେ କ'ଣ କରିବ ନା ପ୍ଲେ ଷ୍ଟୋରକୁ ଯିବ। ପ୍ଲେ ଷ୍ଟୋର ଓପନ୍ କଲା ପରେ ସିମ୍ପଲ୍ ସା ସର୍ଚ୍ଚ ବାର୍କୁ ଯାଇକି ଟର୍ମ୍ୟାକ୍ସ ସର୍ଚ୍ଚ କରିବେ। ଯେମିତିକି ଟର୍ମ୍ୟାକ୍ସ ସର୍ଚ୍ଚ କରିବେ, ତ ଯେଉଁ ଟର୍ମ୍ୟାକ୍ସର ପ୍ରଥମ ଅପସନ୍ କରିକି ଆସିବ, ଦେଖିପାରିବେ ତାର ଯେଉଁ ଇଣ୍ଟରଫେସ୍ ଅଛି, ତାର ଯେଉଁ ଅଲରେଡ଼ି ତ ଏଭଳିଆ ସେ ଦେଖିବାକୁ ଏମିତି ହିଁ ଦେଖିବାକୁ ଟର୍ମ୍ୟାକ୍ସର ଇଣ୍ଟରଫେସ୍ଟା ଏମିତି ପ୍ରକାର। ତ ତୁମେ ଟର୍ମ୍ୟାକ୍ସକୁ ଏଠି ଯେଉଁ ଅଛି ଟର୍ମ୍ୟାକ୍ସକୁ ଇନଷ୍ଟଲ୍ କରିଦେବେ। ଏଇଟାକୁ ଟର୍ମ୍ୟାକ୍ସ ଇନଷ୍ଟଲ୍ ଅଲରେଡ଼ି ଏଇଟାକୁ ଦେଖିପାରୁଥିବେ 10 ମିଲିୟନ୍ ଡାଉନଲୋଡ଼ ହେଇସାରିଛି। ତ ଏଠି ଟର୍ମ୍ୟାକ୍ସକୁ ଇନଷ୍ଟଲ୍ କରିଦେବେ। ଟର୍ମ୍ୟାକ୍ସକୁ ଇନଷ୍ଟଲ୍ କଲା ପରେ ତାକୁ ସିମ୍ପଲ୍ ସେ ଓପନ୍ କରିବେ। ଯେମିତିକି ଓପନ୍ କରିବେ ତ କିଛି ଟାଇମ୍ ଲାଗିବ, ସିଏ କିଛି ଟାଇମ୍ ପରେ ସିଏ ଅଟୋମେଟିକ୍ ଓପନ୍ ହେଇଯିବ। ଯେମିତିକି ଆପଣ ଦେଖିପାରୁଥିବେ କି ଟର୍ମ୍ୟାକ୍ସ ଯେଉଁ ଅଛି ଅଲରେଡ଼ି ଓପନ୍ ହେଇସାରିଛି। ତ ଇଏ ଟର୍ମ୍ୟାକ୍ସ ବିଷୟରେ ମୁଁ କହିପାରୁଛି ଯେ ଟର୍ମ୍ୟାକ୍ସ ହେଉଛି ଯେମିତିକି ଆମର କାଲି ଲିନକ୍ସ ଅପରେଟିଂ ସିଷ୍ଟମ୍ ରହୁଛି, ଯେମିତିକି ଆମର ୱିଣ୍ଡୋଜରେ ବି ବେସିକାଲି ତୁମେ ୟୁଜ୍ କରୁଥିବ, କମାଣ୍ଡ ଲାଇନ୍ ବି ୟୁଜ୍ ହେଉଥିବ, ଯାହାକି CMD, ଯେଉଁ ଆମର ୱିଣ୍ଡୋଜ୍ ପ୍ଲସ୍ ଆର୍କୁ ଯଦି ଏଣ୍ଟର କରୁଛ ତାହେଲେ ରନ୍ ଫୋଲ୍ଡର ଖୋଲିବ। ରନ୍ ଫୋଲ୍ଡରରେ CMD ଲେଖିଲେ କମାଣ୍ଡ ପ୍ରମ୍ପ୍ଟ ତାର ଓପନ୍ ହେଉଛି, ଯାହାକି ବ୍ଲାକ୍ ସ୍କ୍ରିନ୍ରେ ହିଁ ୟୁଜ୍ ହେଉଛି। ତ ଏଠି କେବଳ ଆମର କ'ଣ ହେବ ନା କମାଣ୍ଡ ଲାଇନ୍ ହିଁ କାମ କରିବ। ଏଠି କେବଳ କମାଣ୍ଡ ହିଁ କାମ କରିବ, ନା କି ଆଉ କିଛି ଅଦର ଅପସନ୍ କାମ କରିବ। ତ ମୁଁ ଏବେ କ'ଣ କରିବି ନା ଏବେ ଆମର ଯେଉଁ କମାଣ୍ଡ ଲାଇନ୍ ଅଛି ଏଥିରେ ଏବେ ଏଣ୍ଟର କରିବି। ତ ଏମିତିକା ଯେମିତିକି ଏଇଟା ଓପନ୍ ହେଇସାରିଲା ପରେ ତୁମକୁ ଏଠି ସିମ୍ପଲ୍ ସେ କିଛି କୋଡ଼୍ ଏଣ୍ଟର କରିବାକୁ ପଡ଼ିବ। ପ୍ରଥମେ ଏଇଟା କ'ଣ କରିବା ନା ଆମେ ଷ୍ଟୋରେଜ୍ ଆକ୍ସେସ୍ ଦେଇଦେବା, କାରଣ ଏଠି କୌଣସି ବି ଷ୍ଟୋରେଜ୍ର ଆକ୍ସେସ୍ ନାହିଁ। ଆପଣ ଦେଖୁଥିବେ ପ୍ରଥମ କମାଣ୍ଡ ମୁଁ ତୁମକୁ କହୁଛି କ୍ଲିୟର ସ୍କ୍ରିନ୍, CLEAR। ଯେମିତିକି ତୁମେ ଏଠି ଏଣ୍ଟର କରିକି ଏଣ୍ଟର କରୁଛ ତ ସ୍କ୍ରିନ୍ କ'ଣ ହେଉଛି ନା ପୁରା କ୍ଲିୟର ହେଇଯାଉଛି, ଯାହା ବି ଲେଖା ଥିଲା ସେଇଟା କ୍ଲିୟର ହେଇଯାଉଛି। କାରଣ କ୍ଲିୟର ସ୍କ୍ରିନ୍ ଆମେ ଏଥିପାଇଁ କରିଥିବା ଯେ କିଛି ଏଣ୍ଟର କରିବାର ଅଛି, କିଛି ଲେଖିବାକୁ ଅଛି, ସ୍କ୍ରିନ୍ ଫୁଲ୍ ହେଇଗଲା ତ କ୍ଲିୟର ସ୍କ୍ରିନ୍ କରାଯାଏ। ତ ଏଠି ଆମକୁ ସିମ୍ପଲ୍ ସାଇ ଗୋଟେ କମାଣ୍ଡ ଇନପୁଟ୍ କରିବାକୁ ପଡ଼ିବ। କମାଣ୍ଡ ନାଁ ହେଲା ଟର୍ମ୍ୟାକ୍ସ ହାଇପେନ୍ ସେଟଅପ୍ ହାଇପେନ୍ ଷ୍ଟୋରେଜ୍। ୟାର ମତଲବ କ'ଣ ହେବ ନା ଏଣ୍ଟର କଲା ମାନେ କ'ଣ ହେବ ନା ତୁମର ଯେଉଁ ଟର୍ମ୍ୟାକ୍ସ ଅଛି ତାକୁ ପରମିସନ୍ ମିଳିଯିବ, ତାକୁ ଆକ୍ସେସ୍ ମାଗିବ ଯେ ସିଏ ତୁମକୁ ଯେଉଁ ତୁମ ଡିଭାଇସ୍ରେ ଷ୍ଟୋରେଜ୍ କରିବା ପାଇଁ, କାରଣ ତୁମେ ଯେଉଁ ବି ଫୋଲ୍ଡର ଯାହା ବି ଟୁଲ୍ସ ଇନଷ୍ଟଲ୍ କରିବ ସେଇଟା ତୁମର ଏ ଫୋଲ୍ଡର ଭିତରେ ଷ୍ଟୋର୍ ହେଇକି ରହିବ। ତ ସେଥିପାଇଁ ତୁମକୁ ଟର୍ମ୍ୟାକ୍ସ ଆକ୍ସେସ୍ ମାଗୁଛି କି ତୁମର ଯେଉଁ ଫୋନ୍ ଷ୍ଟୋରେଜ୍ ଅଛି, SD card storage ଅଛି, ମୁଁ ସେଥିରେ ତାକୁ ଆକ୍ସେସ୍ ନେଉଛି, କାରଣ ଆକ୍ସେସ୍ ନେବା ଫଳରେ ଯାହା ବି ତୁମେ ଟୁଲ୍ସ ଇନଷ୍ଟଲ୍ କରିବ ସେଇଟା ତୁମ ଫୋନ୍ରେ ଷ୍ଟୋରେଜ୍ ହେଇକି ରହିବ। ତ ମୁଁ ତାକୁ ଆକ୍ସେସ୍ ଦେଇଦେଉଛି, କାରଣ ଟର୍ମ୍ୟାକ୍ସକୁ ଆକ୍ସେସ୍। ତାପରେ ଦେଖିବ ଟର୍ମ୍ୟାକ୍ସକୁ ଆକ୍ସେସ୍ ଦେଲା ପରେ LS, ଯେମିତିକି ତୁମେ LS କରିବ ମାନେ କ'ଣ ହେବ ନା ଯାହା ବି ଟୁଲ୍ସ ଷ୍ଟୋରେଜ୍ ଥିବ, ଯାହା ବି LS ମାନେ କ'ଣ ଯାହା ବି ତୁମେ ଟୁଲ୍ସ ଇନଷ୍ଟଲ୍ କରିଥିବ ସେଗୁଡ଼ା ଟୋଟାଲ୍ ଶୋ କରିବ। ତ LS କରିକି ଦେଖିଲି ଯେ ଟର୍ମ୍ୟାକ୍ସ ଷ୍ଟୋରେଜ୍ର ପରମିସନ୍ ତାକୁ ଅଲରେଡ଼ି ଯାଇସାରିଛି। ତେବେ ତୁମେ ଯଦି ଚାହୁଁଛ CD command, CD space storage ଲେଖୁଛ, STORAG storage ଲେଖି ଏଣ୍ଟର କରୁଛ, ତାପରେ LS ମାରୁଛ, ତ କ'ଣ ହେବ ନା ଷ୍ଟୋରେଜ୍ ଭିତରେ ଯାହା ବି ଫୋଲ୍ଡର ଅଛି ଟୋଟାଲ୍ ଫୋଲ୍ଡର ହିଁ ଶୋ କରେଇ ଦେଉଛି କି କ'ଣ କ'ଣ ଫୋଲ୍ଡର ଅଛି। ତ ଏମିତିକା ତୁମେ ନିଜର ଷ୍ଟୋରେଜ୍ କରିବ। ତାପରେ ଯଦି ତୁମେ CD space minus minus ଯାଇକି ଏଣ୍ଟର କରିବ ତ କ'ଣ ହେବ ନା ତ ପୁଣି ପୂର୍ବକୁ ଫେରି ଆସିବ, କାରଣ ଏଠି LS ମାରିଥିଲେ ଫୋଲ୍ଡର ଦେଖାଉଥିଲା, ଏବେ ଫୋଲ୍ଡର ଦେଖାଉନି। ତ ଏଠି ଏବେ ଆମକୁ କ'ଣ କରିବା ନା PKG install Git, ଏ ଯେଉଁ ଗିଟ୍ ପ୍ୟାକେଟ୍ ଅଛି ଗିଟ୍ ପ୍ୟାକେଟ୍କୁ ଆମକୁ ଇନଷ୍ଟଲ୍ କରିବାର ଅଛି, ତ ତାକୁ ଇନଷ୍ଟଲ୍ କରିଦେବା। ତ ଗିଟ୍ ପ୍ୟାକେଟ୍କୁ ଇନଷ୍ଟଲ୍ କରିବାକୁ ହେଲେ ଯେମିତି PKG install Git enter କରିବ ତ କିଛି ସମୟ ପରେ ସେ ଏମିତି ରନ୍ ହେବ, କାରଣ ତାର ଯେଉଁ କୋଡ଼୍ ଅଛି, ତାର ଯେଉଁ ଯାହା ବି ଆକ୍ସେସ୍ ଅଛି ସେ ତାକୁ ଇନଷ୍ଟଲ୍। ଗିଟ୍ ପ୍ୟାକେଟ୍ ମୁଁ ଏଥିପାଇଁ ଇନଷ୍ଟଲ୍ କଲି କି ଯେମିତିକି ଆମକୁ ଆଗରୁ ଯାହା ବି ଇମ୍ପୋର୍ଟ କରିବାକୁ ପଡ଼ିବ ଯେଉଁ କୌଣସି ଫୋଲ୍ଡର, ତ ଗିଟ୍ ପ୍ୟାକେଟ୍ ଦ୍ୱାରା ହିଁ ତାକୁ ଗିଟ୍ କ୍ଲୋନ୍ କରିବାକୁ ପଡ଼ିବ, ତ ସେଥିପାଇଁ ଇଏ କଲି। ତ ଆମକୁ Pkg upgrade କରିଦେଉଛି, କାରଣ ଅପଗ୍ରେଡ଼ କରିବା ଦ୍ୱାରା କ'ଣ ହେଉଛି, ଯେଉଁକି ଏଇଟା ହେଉଛି ନୂଆ ଫୋଲ୍ଡର, ଯାହା ବି ଅପଗ୍ରେଡ଼ କିମ୍ବା ଅପଡ଼େଟ୍ ଆସିଥିବ ସେଇଟା ତୁମର ଅପଡ଼େଟ୍ ହେଇଯିବ। ତ ଆଉ ଗୋଟେ କମାଣ୍ଡ ବି ଅଛି, clear pkg update, pkg upgrade or update, ଇଏ ଦୁଇଟା କମାଣ୍ଡକୁ ତୁମେ ୟୁଜ୍ କରିଦେବ। କାରଣ ୟୁଜ୍ କଲା ପରେ କ'ଣ ହେବ ନା, ଯାହା ବି ତୁମର ଏବେ ବର୍ତ୍ତମାନ ପାଇଁ କୌଣସି ଅପଡ଼େଟ୍ ଶୋ କରୁନି, କାରଣ ଏଇଟା ଆମେ ଜଷ୍ଟ ଏବେ ହିଁ ଇନଷ୍ଟଲ୍ କରିଛେ। ତ ଯାହା ବି ଅପଡ଼େଟ୍ ହେଇଥିବ ସେ ଅଲରେଡ଼ି ଅପଡ଼େଟ୍ ହେଇକି ଆସିଥିବ। ତ ଇଏ ଥିଲା ହେଉଛି ଟର୍ମ୍ୟାକ୍ସ କେମିତି ଇନଷ୍ଟଲ୍ କରିବା, ଟର୍ମ୍ୟାକ୍ସର କନଫିଗର ଥିଲା। ୟା ପରେ ଆମେ ନେକ୍ସଟ କ'ଣ କରିବା ନା ଟର୍ମ୍ୟାକ୍ସର କିଛି କମାଣ୍ଡ ବି ଦେଖିବା। ତ କମାଣ୍ଡ ବି ୟୁଜ୍ କରିକି କେମିତି ଆମେ ହ୍ୟାକିଂ କରିପାରିବା ସେଇଟା ବି ଦେଖିବା। ତ ମିଳତେ ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସିଲା ତ ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ, ତ ସବସ୍କ୍ରାଇବ୍ ଜରୁର କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ନା ମୋତେ ବି ମୋଟିଭେଟେଡ଼ ମିଳିବ, ମୁଁ ବି ତୁମ ପାଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ତ thank you, thank for watching. ଏବେ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ।